ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଟାଇଟେଲରୁ ତ ଆପଣମାନେ ଜାଣିପାରିଥିବେ କି ଆଜିର ଭିଡିଓଟା କୋଉ ଟପିକ ଉପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କଣ ଆଜି ସେୟାର କରିବା କୁହନ୍ତୁ?
ଆଜି ଗୋଟେ ବହୁତ ସ୍ପେଶାଲ ଜିନିଷ ଟିକେ ଦେଖା ହବ ଗୋଟେ, ଯୋଉଟା କି
ଯୋଉଟା କି ମୋ ଆନିଭର୍ସରୀ ଗିଫ୍ଟ। କାହିଁକି ନା ଜାଣିଛନ୍ତି, ମାନେ ମୁଁ ଗୋଟେ ବ୍ଲଗରେ I think କହିଥିଲି କି ଆଗକୁ ମୋର ଆନିଭର୍ସରୀ ଆସିବାର ଅଛି, ବଟ୍ ଏଇଥରକ ତ ସବୁ ଲକଡାଉନରେ ହିଁ ଯାଉଛି। ହଜବେଣ୍ଡଙ୍କ ବର୍ଥଡେ ବି ଲକଡାଉନରେ ପଳେଇଲା, ତାପରେ ଆନିଭର୍ସରୀ ବି ସେମିତି ଲକଡାଉନରେ ଯିବ। ବଟ୍ କିଛିଟା ସ୍ପେଶାଲ କରିବା ପାଇଁ ଟ୍ରାଏ କରିବୁ। ତ ଜୁନ୍ 7ରେ ଅଛି ଆମର ଆନିଭର୍ସରୀ। ତା ଆଗରୁ ହଜବେଣ୍ଡ ମତେ ଗିଫ୍ଟ ଦେଇଛନ୍ତି, ଆନିଭର୍ସରୀ ମୋର ଗିଫ୍ଟ, ଯୋଉଟା କି ମତେ ବହୁତ ଭଲ ଲାଗିଲା। କାହିଁକି ନା ତାଙ୍କର ସବୁବେଳେ କମ୍ପ୍ଲେନ ଥିଲା କି ମାନେ ମୁଁ ବହୁତ କିଚେନରେ ଟାଇମ ୱେଷ୍ଟ କରେ, ବହୁତ ସାରା ଖାନା ବନେଇକି ମୋର ଯେତିକି ମାନେ ଇମ୍ପୋର୍ଟାଣ୍ଟ ଟାଇମ ସବୁ ସେଇଥିରେ ମାନେ ରୋଷେଇ ଘରେ ହିଁ ବିତାଏ। ତା ଛଡା ବହୁତ ବାସନ କୁଆଡେ ମୁଁ କରେ, ତ ବାସନ ମାଜିବାରେ ବି ମୋର ଟାଇମ ୱେଷ୍ଟ ହୁଏ। ତ ଏମିତି ବହୁତ କମ୍ପ୍ଲେନ ତାଙ୍କର ଥିଲା, ବଟ୍ ମୁଁ ସବୁବେଳେ ତାଙ୍କୁ ରାଗି ଯାଉଥିଲି, କାହିଁକି ନା ଓବିୟସଲି ଚାରିଟା ଜିନିଷ ଯଦି ଆପଣମାନେ ଖାଇବା ପାଇଁ ବନଉଛନ୍ତି, ତାହେଲେ ତ ମାନେ ଚାରିଟା ବର୍ତ୍ତନ ହବ ହିଁ ହବ। ବଟ୍ କିଛି କଥା ନାହିଁ, ତାର ବି ସଲ୍ୟୁସନ ଦେଇଥିବାରୁ ଧନ୍ୟବାଦ। ନୂଆ ଆପଣମାନେ ମେମ୍ବର କହିପାରିବେ ଆଉ କି ମୋର ଗୋଟେ ସାଙ୍ଗ ବି କହିପାରିବେ, କିଚେନରେ ମୋ ପାଇଁ ଆସିଯାଇଛି। ତ ଚାଲନ୍ତୁ, ଆକୁ ମୁଁ ଅନବକ୍ସିଂ କରିକି ଦେଖଉଛି କି ଆ ଭିତରେ କଣ କଣ ଅଛି, ଏଇଟା ଦେଖିବାକୁ କେମିତି। କାହିଁକି ନା ବାହାରେ ତ ଆପଣମାନେ ଲୁକ୍ଟା ଦେଖିପାରୁଛନ୍ତି। ଲୁକ୍ଟା ଦେଖିଲା ପରେ ମତେ ବହୁତ ଖୁସି ଲାଗିଲା, କାହିଁକି ନା ଏଇଟା ଏମିତି ସେମିତି ରାଇସ୍ କୁକର ନାହିଁ। ବହୁତ ଡିଜିଟାଲି ଆପଣମାନେ ଏଇଥିରେ ୱାର୍କ କରିପାରିବେ। ଯେମିତିକି ଆପଣମାନେ ସବୁବେଳେ ମୋ ବ୍ଲଗରେ ଦେଖୁଥିବେ, ମୁଁ କିଚେନଟାକୁ ବହୁତ ସୁନ୍ଦର ଭାବରେ ସଜେଇବା ପାଇଁ ଟ୍ରାଏ କରେ। ଯାହା ହଉଛି ହଉ, ମାନେ ସେଇଥିରେ ମୋର 8ରୁ 9 ଘଣ୍ଟା ମୁଁ ସ୍ପେଣ୍ଡ କରେ କିଚେନରେ। ତ ଏଇ ଜିନିଷଟା ପାଇଁ ମୋ କିଚେନର ଲୁକ୍ଟା ଆହୁରି ମାନେ ଏନହାନ୍ସ ହେଇଗଲା। ତ ଚାଲନ୍ତୁ, ମୁଁ ଆକୁ ଅନବକ୍ସିଂ କରିକି ଦେଖଉଛି ଆଉ ଆର ସବୁ ଫିଚର ଗୁଡା ଆପଣମାନଙ୍କୁ ଡିଟେଲ୍ସରେ କହୁଛି। ନର୍ମାଲି ଆପଣମାନେ ଜାଣିଥିବେ କି ରାଇସ୍ କୁକରର କାମ କଣ, ବଟ୍ ରାଇସ୍ କୁକରରେ କଣ ହୁଏ, ଖାଲି ଆପଣମାନେ ରାଇସ୍ ହିଁ ବନେଇ ପାରିବେ, ସେଇଥିରେ ଆଉ କିଛି ହୁଏନି। ଆଉ ତା ଛଡା ସେଇଥିରେ ବହୁତ ଇଲେକ୍ଟ୍ରିସିଟି ବି ଖର୍ଚ୍ଚ ହୁଏ। ତ ଏଇ ଯୋଉ ପ୍ରେସର କୁକରଟା ଏଥିପାଇଁ ବହୁତ ମାନେ ମତେ ଭଲ ଲାଗିଲା କି ଏଇଥିରେ ଇଲେକ୍ଟ୍ରିସିଟି ବହୁତ ବିଲ୍ କମ ଆସେ। ତା ସହିତ ଆର ଫିଚର ଗୁଡା ମୁଁ ଆପଣମାନଙ୍କୁ କହିଦଉଛି। ତ ଚାଲନ୍ତୁ, ଏଟାକୁ ଓପେନ କରିବା ପ୍ରଥମେ। ତ ଏମିତିଆ ପ୍ୟାକେଜିଂରେ ଇଏ ଆସିଛି ଆଉ ଏଇଟା ହଉଛି ଫାଇନାଲି କୁକର। ତ ତା ଆଗରୁ ମୁଁ କିଛିଟା ଜିନିଷ ଏଇଠି ଆପଣମାନଙ୍କୁ କାଢିକି ଦେଖେଇ ଦଉଛି। ତ ଲୁକ୍ଟା ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ହେଇଛି, କଲର କମ୍ବିନେସନଟା କେତେ ସୁନ୍ଦର ଅଛି। ଷ୍ଟିଲ୍ କଲରର ଏଇଟା ଆସୁଛି, ତା ସହିତ ବ୍ଲାକ୍ କଲରର କମ୍ବିନେସନ ଅଛି। ଆଉ ଏତିକି ଯୋଉ ଫିଚର ଅଛି, ଏଥିପାଇଁ ହିଁ କୁହାହଉଛି ଏଇଟା ସ୍ମାର୍ଟ କୁକର। ଆଉ ଏଥିରେ ଦେଖିପାରୁଛନ୍ତି ବହୁତ ଗୁଡା, ମୁଁ ଆପଣମାନଙ୍କୁ ଜୁମ୍ କରିକି ବି ଦେଖେଇଦେବି। ଏଥିରେ ଅନ୍ ଅଫ୍ ର ଗୋଟେ ବଟନ ଅଛି, କିପ୍ ୱାର୍ମ ବୋଲି ଗୋଟେ ଅପସନ ଅଛି, ଡିଲେ ଟାଇମର ଅଛି ଆଉ ଏଥିରେ ଟେଷ୍ଟ ବୋଲି ଗୋଟେ ଅପସନ ଅଛି। ଏଇଟା କଣ କଣ ସବୁ ଅପସନର ଆର କାମ କଣ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦଉଛି। ତ ଏଇ କୁକରରେ ଆପଣମାନେ ଇଜିଲି ରାଇସ୍ ବନେଇ ପାରିବେ, ଡାଲି ବନେଇ ପାରିବେ, ଆଉ ଛୋଲେ ବନେଇ ପାରିବେ, ସାମ୍ବର ବନେଇ ପାରିବେ, ପୋଙ୍ଗଲ ବନେଇ ପାରିବେ, ଖିଚଡି ବନେଇ ପାରିବେ, ଇଡଲି ବନେଇ ପାରିବେ ଆଉ କିଛି ଭେଜିଟେବୁଲକୁ ସଟେ ବି କରିପାରିବେ। ଯେମିତି ଆମେ ଭଜା ବନଉ, ସେମିତି ବି କରିପାରିବେ। ଆର ଭିତରଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖୁଛି। ଏଇଟା ଦେଖୁଛନ୍ତି, ଏମିତିଆ ଗୋଟେ ହ୍ୟାଣ୍ଡେଲ ଟାଇପର ଲିଡରେ ଆସୁଛି। ଏଇଟାକୁ ଯଦି ଆପଣମାନେ କରନ୍ତି, ଏଇଠି ଗୋଟେ ଏରୋ ମାର୍କ ଦିଆଯାଇଛି। ଏଇଥିରେ ଯଦି କରୁଛନ୍ତି, ସେଇଟା ହଉଛି କ୍ଲୋଜ, ଓପେନ ହବ। ଏମିତି ଯଦି କରୁଛନ୍ତି, ସେଇଟା କ୍ଲୋଜ ହେଇଯାଏ। ତ କ୍ଲୋଜ ହେଲା ପରେ ଆଉ ଲିଡଟାକୁ ଉଠେଇ ହବନି, ବହୁତ ଇଜିଲି ସେଇଟା ଲକ୍ ହେଇଯାଏ। ଆଉ ଆପଣ ଯଦି ଏମିତି ମୁଭ୍ କରୁଛନ୍ତି, ସେଇଟା ଓପେନ ହେଇଯାଏ। ତ ଏଇ ଏରୋ ମାର୍କ ହିସାବରେ ଆପଣମାନେ ଇଜିଲି କାମ କରିପାରିବେ। ତ ମୁଁ ଆକୁ ଓପେନ କରୁଛି। ଓପେନ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ବହୁତ ବଡ ଗୋଟେ ବାଉଲ ମିଳିବ। ଆର କାପାସିଟି ହଉଛି ପୁରା 5 ଲିଟର। ତ ଏଠି ଦେଖିପାରୁଛନ୍ତି, ଲିଟର ପାଇଁ ମେଜରମେଣ୍ଟ ବି ଅଛି। ଏପଟେ ମୁଁ ଦେଖେଇ ଦଉଛି। ତ ଏଇଟା 1/5 ଅଛି, 2/5 ଅଛି, 3/5 ଅଛି, 4/5 ଅଛି ଆଉ ଏଇଟା ହଉଛି ପୁରା ଫୁଲ। ତ 5 ଲିଟର ଯେହେତୁ, ତ ତା ହିସାବରେ ଆପଣମାନେ ପାଣି କି ଚାଉଳ ୟୁଜ କରିପାରିବେ। ଆଉ ଏଇଟା ହଉଛି ଷ୍ଟେନଲେସ୍ ଷ୍ଟିଲରେ ବନା ହେଇଛି। ତ ସମସ୍ତେ ଜାଣିଛନ୍ତି କି ଆଜିକାଲି ନନଷ୍ଟିକ୍ ଆଉ ଆଲୁମିନିୟମକୁ ଆଭଏଡ କରାହଉଛି। ତ ଏଇଟା ପୁରା ଖାଇବାକୁ ପୁରା ସେଫଲି ଆପଣମାନେ ୟୁଜ କରିପାରିବେ ଖାଇବା ବନେଇବା ପାଇଁ। ଏଇଟା ହଉଛି ଷ୍ଟେନଲେସ୍ ଷ୍ଟିଲ୍। ଆର ବାହାରଟା ବି ଷ୍ଟେନଲେସ୍ ଷ୍ଟିଲ୍ ଆଉ ଭିତରଟା ବି ଷ୍ଟେନଲେସ୍ ଷ୍ଟିଲ୍। ଆ ସହିତ ମିଳିବ ଆପଣମାନଙ୍କୁ ଏମିତି ସିଲିକନର ଦିଟା ମାନେ ହ୍ୟାଣ୍ଡେଲ, ଯୋଉଟା କି ଆପଣମାନେ ଧରିକି ଖାଇବା, ମାନେ ଗରମ ଖାଇବାକୁ ଇଜିଲି ତାକୁ କାଢି ପାରିବେ। ଆଉ ଯେତେବେଳେ ଆପଣମାନଙ୍କୁ ଏଇଟା ଉଠେଇବାକୁ ହବ, ଯଦି ଖାଇବାଟା ଗରମ ଅଛି, ତାହେଲେ ଆପଣମାନେ ଏମିତି କରିକି ଖାଇବାଟାକୁ ଉଠେଇ ଆଣିବେ। ତ ସିଲିକନ ହ୍ୟାଣ୍ଡେଲର ଏଇଟା ହିଁ କାମ କି ସେଇଟା କେତେ ବି ଖାଇବା ଗରମ ହେଲେ ଆପଣମାନଙ୍କ ହାତକୁ ସେ ହଟ୍ କରିବନି। ତା ଛଡା ଆପଣମାନଙ୍କୁ ଦି ତିନିଟା ଖଣ୍ଡେ ମେନୁ ମିଳିଯିବ। ଏଇଠି ଗୋଟେ ମେଜରମେଣ୍ଟ କପ୍ ବି ଆପଣମାନେ ଏଇଥିରେ ପାଇପାରିବେ। ଏଇଟା ହଉଛି ପୁରା 160 ml ର କପ୍ଟା। ତାପରେ ଏଇଠି ଆପଣମାନଙ୍କୁ ମିଳିବ ଗୋଟେ ଏମିତି ୱାରେଣ୍ଟି କାର୍ଡ ମିଳୁଛି। ଏଥିରେ ଏମିତି ୱାରେଣ୍ଟି କାର୍ଡ ଗୋଟେ ମିଳିବ। ତା ଛଡା ଆପଣମାନଙ୍କୁ ଏଇଠି ଗୋଟେ ଇନଷ୍ଟ୍ରକ୍ସନ ମ୍ୟାନୁଆଲ ମିଳିବ, ଯୋଉଥିରେ କି ସବୁ ଇନଷ୍ଟ୍ରକ୍ସନ ଅଛି, କେମିତି କଣ ଆକୁ ୟୁଜ କରିବେ, ଇଚ୍ ଆଣ୍ଡ ଏଭ୍ରି ଅପସନର ଡିଟେଲ୍ସ ବିଷୟରେ ଅଛି। ତା ଛଡା ଆପଣମାନଙ୍କୁ ମିଳିବ ଗୋଟେ ରେସିପି ବୁକ୍, ଯୋଉଟା କି ମତେ ବହୁତ ଭଲ ଲାଗିଲା। ଏଇ କୁକରରେ କଣ କଣ ସବୁ ରେସିପି ଆପଣ ବନେଇ ପାରିବେ ଇଜିଲି, ସେଇଟା ଏଇଥିରେ ପୁରା ଅଛି ଡିଟେଲ୍ସ ରେସିପି ସହିତ। ତ ଏଇଠି ଦେଖିପାରୁଛନ୍ତି ଏଇଟା କେତେ ମୋଟା ଆଉ କେତେ ପେଜ ଏଇଥିରେ ଅଛି। ତ ପୁରା ଇଚ୍ ଆଣ୍ଡ ଏଭ୍ରି ପେଜରେ ଗୋଟେ ଗୋଟେ ରେସିପି ଅଛି। ତ ଭାବି ପାରନ୍ତୁ ଆପଣମାନେ କେତେ ରେସିପିକୁ ଏଇ କୁକରରେ ବନେଇ ପାରିବେ। ତ ଏଇଠି ଦେଖିପାରୁଛନ୍ତି, ଏଥିରେ ପ୍ରନ୍ ବନେଇ ପାରିବେ। ମୁଁ କେତେଟା ଖାଲି ଆପଣମାନଙ୍କୁ ଦେଖେଇ ଦଉଛି। ଏମିତି ଅଛି, ମେନ୍ କୋର୍ସ ବି ବନେଇ ପାରିବେ, ତାପରେ ସ୍ନାକ୍ସ ବି ବନେଇ ପାରିବେ, କିଛି ଜିନିଷ ଫ୍ରାଏ କରିବାକୁ ଯଦି ଚାହୁଁଛନ୍ତି ଫ୍ରାଏ ବି କରିପାରିବେ। ତ ଏତିକି ରେସିପି ଆପଣମାନଙ୍କୁ ଇଜିଲି ମିଳିଯିବ। ତ ଏବେ ଚାଲନ୍ତୁ, ଏହି ସବୁ ଗୁଡା ଅପସନ ଗୁଡା ମୁଁ ଆପଣମାନଙ୍କୁ କହିଦଉଛି କି କୋଉ କୋଉ ଅପସନ କଣ ପାଇଁ ୟୁଜ କରାଯାଏ। ଟଚ୍ ସ୍କ୍ରିନରେ ଆପଣମାନେ ଯେମିତି ଟିକେ ଖାଲି ପ୍ରେସରାଇଜ କରନ୍ତି ହାତର ଏଇ ଟିପଟାକୁ, ତ ସେଇଟାକୁ ଯଦି ଛୁଇଁ ଦଉଛନ୍ତି ସେଟା ଅଫ୍ ହେଇଯାଏ। କିପ୍ ୱାର୍ମ ଆଉ କ୍ୟାନସେଲ ଗୋଟେ ଅପସନ ଅଛି। କିପ୍ ୱାର୍ମ ମାନେ ଆପଣମାନେ ଯଦି ଖାଇବା ହେଲା ପରେ ବି ଆପଣମାନଙ୍କର ଖାଇବାକୁ ୱାର୍ମ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ବଟନଟାକୁ ୟୁଜ କରିପାରିବେ। ବହୁତ କମ ଇଲେକ୍ଟ୍ରିସିଟି ୟୁଜ ହେଇକି ଆପଣଙ୍କର ଖାଇବାଟା ୱାର୍ମ ହେଇକି ରହିବ, ମାନେ ଗରମ ହେଇକି ରହିବ। ଡିଲେ ଟାଇମର, ଏଇଟା ମତେ ବହୁତ ଭଲ ଲାଗିଲା। ଟାଇମ ଡିଲେ ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ କେବେ ବାହାରକୁ ଯାଉଛନ୍ତି, ଆପଣମାନଙ୍କ ପାଖରେ କିଛି କାମ ଅଛି, ତାହେଲେ ଆପଣ ଆପଣଙ୍କ ହିସାବରେ ରୋଷେଇ କରିପାରନ୍ତିନି, ଯୋଉଟା କି ମୋ ସହିତ ବହୁତ ହୁଏ। କାହିଁକି ନା ଟାଇମଲି ଭାତ ବନେଇବା କି ଟାଇମଲି କିଛି ଗୋଟେ ରେସିପି ବନେଇବା, ସେଇଟା ପସିବୁଲ ହୁଏନି। ବଟ୍ ଡିଲେ ଟାଇମରର ଏଇଟା ଆଡଭାଣ୍ଟେଜ ହେଉଛି, ଆପଣମାନେ ଏଥିରେ ଟାଇମ ସେଟ୍ କରିପାରିବେ। ଏଇଠି ଗୋଟେ ଆପଣଙ୍କୁ ଡିଜିଟାଲ ସ୍କ୍ରିନ୍ ଡିସପ୍ଲେ ହେଉଛି। ଏଇଥିରେ ଆପଣମାନଙ୍କୁ ପୁରା ଭିଜିବୁଲ ହବ କେତେ ଟାଇମକୁ ଡିଲେ କରିକି ଆପଣମାନେ ଆକୁ ଅନ୍ କରିପାରିବେ। 2 ଆୱାର୍ସ ହଉ, 1 ଆୱାର ହଉ, 30 ମିନିଟ୍ସ ହଉ, ଯେତିକି ବି ଆପଣମାନେ ଚାହିଁଲେ କୁକରଟାକୁ ଅନ୍ କରିପାରିବେ। ଆଉ ତାପରେ ହଉଛି ଏଇଠି ରାଇସ୍ ବନେଇ ପାରିବେ, ଡାଲ ବନେଇ ପାରିବେ। ଏଇ ସବୁ ହଉଛି ରେସିପିର ଅପସନ। ଯୋଉଟା ଆପଣମାନଙ୍କୁ ଦରକାର ସେଇ ରେସିପିଟାକୁ ଦବେଇ ଦେବେ ଆଉ ଅଟୋମେଟିକ ଏଇଟା ଷ୍ଟାର୍ଟ ହେଇଯିବ। ତାପରେ ଅଛି ଏଇଟା ଟେଷ୍ଟର ଅପସନ ଅଛି। ଟେଷ୍ଟଟା ହଉଛି କ୍ୱିକ୍, ମିଡିୟମ, ଷ୍ଟ୍ରଙ୍ଗ ଅଛି। ଏଇଠି ଗୋଟେ ମାଇନସର ଚିହ୍ନ ଅଛି, ଏଇଠି ଗୋଟେ ପ୍ଲସର ଚିହ୍ନ ଅଛି। ଟେଷ୍ଟ ଅପସନକୁ ଯେତେବେଳେ ଦବେଇବେ, ପ୍ଲସ୍ କଲା ମାନେ ସେଇଟା କ୍ୱିକ୍ ମିଡିୟମକୁ ପଳେଇବ, ଆଉ ଗୋଟେ ପ୍ଲସ୍ କଲା ମାନେ ଷ୍ଟ୍ରଙ୍ଗକୁ ପଳେଇବ। ଟେଷ୍ଟର ମିନିଂ ହଉଛି ଏଇଟା, ଯଦି ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ଖାନାଟାକୁ ପକେଇବାର ଅଛି, ତାହେଲେ ଆପଣମାନେ କ୍ୱିକ୍ ଟାକୁ ଦବେଇ ପାରନ୍ତି। ଯଦି ଆପଣମାନେ ଗୋଟେ ଖାଇବାର ଟେଷ୍ଟ ଅନୁସାରେ ମିଡିୟମଲି କୁକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମିଡିୟମକୁ ଦବେଇ ପାରିବେ। ଯଦି ଷ୍ଟ୍ରଙ୍ଗଲି କୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟ୍ରଙ୍ଗ ଅପସନକୁ ଦବେଇ ପାରିବେ। ତାପରେ ଏଇଠି ଅଛି ନନଭେଜ ବି ଏଥିରେ କୁକ୍ ହେଇପାରିବ। ତ ଏଇଠି ଫିଶ ର ଅପସନ ଅଛି, ଚିକେନ ର ଅପସନ ଅଛି, ମିଟ୍ ଅଛି, ପୁଲାଉ ଅଛି, ବିରିୟାନୀ ଅଛି। ତ ଏଇଟା ବିଲକୁଲ ବି ନନଭେଜ ପାଇଁ ଆପଣମାନେ ୟୁଜ କରିପାରିବେ। ଏଇଠି ଲେଖା ବି ହେଇଛି ନୋ ଭେଜ କହିକି। ତାପରେ ଏଇଟା ହଉଛି ମ୍ୟାନୁଆଲ। ମ୍ୟାନୁଆଲ ମୋଡରେ ଆପଣମାନେ ଯୋଉଟାକୁ ଅପସନ ଚାହିଁଲେ ସେଇଟାକୁ ଦବେଇ ପାରିବେ। ତ ଏଠି ବି ଲାଇଟ୍ ପୁରା ବ୍ଲିଙ୍କିଂ ହବ ଯେତେବେଳେ ବି ଆପଣ ଦବେଇବେ। ବିରିୟାନୀ ପାଖରେ କହିଲେ ବିରିୟାନୀ ପାଖରେ ଲାଇଟ୍ ରହିବ, ମିଟ୍ କହିଲେ ମିଟ୍ ପାଖରେ ରହିବ, ଚିକେନ କହିଲେ ଚିକେନ ପାଖରେ ରହିବ। ତ ଏଇଠି ଏତିକି ହେଲା ତାର ଫିଚର। ଏଇଟା ହଉଛି ବହୁତ ସିମ୍ପଲ ଆଉ ବହୁତ ଇଜି we of cooking. ତ ଆପଣମାନେ ଯଦି ଆପଣମାନଙ୍କ ଲାଇଫ ଷ୍ଟାଇଲକୁ ବହୁତ ଇଜିଲି ଆଉ ବହୁତ ସିମ୍ପଲି ଆଉ ବହୁତ ଏଲିଗାଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କୁକରଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ଏଇଠି ମେନସନ କରିବି କି ହଜବେଣ୍ଡ ମତେ ଏଇଟା ଅନଲାଇନରୁ ଗିଫ୍ଟ କରିଛନ୍ତି, ମାନେ ଅନଲାଇନରୁ ମଗେଇଛନ୍ତି। ଏବେ ତ ମାନେ କିଛି ଏମିତି ସପ୍ ଫପ୍ ଖୋଲା ନାହିଁ, ତ ସେଥିପାଇଁ ଅନଲାଇନରୁ ଏଇଟା ମଗେଇଛନ୍ତି। ଆର ଲିଙ୍କଟା ଆପଣମାନେ ମାଗିବେ ମୁଁ ଜାଣିଛି, କାହିଁକି ନା ବହୁତ ଜଣଙ୍କର କମ୍ପ୍ଲେନ ଥାଏ କି ମୁଁ କଣ କଣ ଜିନିଷ ସବୁ ୟୁଜ କରେ, ତାର ଅନଲାଇନ ଲିଙ୍କ ମାନେ ଦବା ପାଇଁ। ତ ମୁଁ ଆର ଅନଲାଇନ ଲିଙ୍କଟା ମୋର ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ସେଇ ଅନଲାଇନ ଥ୍ରୁରୁ ଯାଇକି ବାୟ କରିପାରନ୍ତି। ତ ଚାଲନ୍ତୁ, ମୁଁ ଏଇଥିରେ କେମିତି କଣ ରୋଷେଇ କରେ ସେଇଟା ଆପଣମାନଙ୍କୁ ଏବେ ଦେଖେଇ ଦଉଛି।
ତ ଏଇଟା ହେଉଛି ଗିକ୍ର ରୋବୋ କୁକ୍ ଆଉ ଏଇଥିରେ ଆଡ଼ିସନାଲ୍ 7 ସେଫ୍ଟି ଗାର୍ଡ଼ ଅଛି, ଯେଉଁଟାକି ଆପଣ ରୋଷେଇ କଲାବେଳେ ପୁରା ସେଫଲି ରୋଷେଇ କରିପାରିବେ। ତା ସହିତ ଏଇଥିରେ PIC technology use କରାହେଇଛି, ଯେଉଁଥିରେ କି ପ୍ରୋଗ୍ରାମେବଲ୍ ଇଣ୍ଟେଲିଜେନ୍ସ କୁକିଂ ଟେକ୍ନୋଲୋଜି ଏଥିରେ ୟୁଜ୍ କରାହେଇଛି, ଆପଣମାନେ ଦେଖିପାରିବେ। ଆଉ ତା ସହିତ ଏଇଥିରେ ଯେଉଁ ଖାଇବା ଆମେ ବନଉ, ତାର ପୁରା ଏସେନ୍ସିଆଲ ଭିଟାମିନ୍ସ ଆଉ ନ୍ୟୁଟ୍ରିସନ୍ସ ଏଇ ଭିତରେ ହିଁ ରହିବ। ବିଲକୁଲ ବି ମାନେ ଖାଇବାର ଭିଟାମିନ୍ ଗୁଡ଼ା ବାହାରକୁ ଯାଏନି ଆଉ ଖାଇବା ଭିତରେ ହିଁ ରହେ। ତ ରୋଷେଇ କଲା ଆଗରୁ ଏଇଠି ଆପଣମାନଙ୍କୁ ଗୋଟେ 3 ପିନ୍ ମିଳିଯିବ, ସେଇଟାକୁ ଆପଣମାନଙ୍କୁ ଏଇଠି ଇନସର୍ଟ କରିବାକୁ ହେବ। ତାପରେ ଏଇ 3 ପିନ୍ ପ୍ଲଗ୍ଟାକୁ ଆପଣମାନେ ବୋର୍ଡ଼ରେ କନେକ୍ଟ କରିକି ସୁଇଚ୍ ଅନ୍ କରିବେ। ତ ଏଇ ରୋବୋ କୁକ୍ରେ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଅମ୍ବୁର ଦମ୍ ବିରିୟାନୀ, ଯେଉଁଟାକି ବହୁତ ହେଲ୍ଦି ଆଉ ବେଙ୍ଗଲୋରର ଗୋଟେ ଫେମସ୍ ରେସିପି। ତ ଏଇଠି ଦେଖିପାରୁଛନ୍ତି, ମୁଁ ଟିକେ ତେଲ ନେଇନେଲି ଆଉ ମୁଁ ଏଇଠି ଯେଉଁ ବଟନ୍ ପ୍ରେସ୍ କରିଛି, ସେଇଟାକୁ ହେଉଛି ସଟେ, କାହିଁକିନା ମୁଁ ଟିକେ ଏବେ ସବୁ ଭେଜିଟେବୁଲ୍ ଗୁଡ଼ାକୁ ସଟେ କରିବି, ତାପରେ ମସଲା ପ୍ରିପେୟାର କରିବି, ତାପରେ ମୁଁ ବାକି ପ୍ରୋସେସ୍ ଆପଣଙ୍କୁ ଆଗକୁ କହୁଛି। ତ ଏଇଠି ଯେତିକି ଖଡ଼ା ମସଲା ମୁଁ ନେଇଛି, ସେଇଟାକୁ ଆଡ଼୍ କରିଦେଲି। ଜିରା ନେଇ ନେଇଛି, ବଡ଼ ଅଳେଇଚ ନେଇ ନେଇଛି, ତା ଛଡ଼ା ମୁଁ ଏଇଠି ତେଜପତ୍ର ବି ନେଇନେଲି। ଟିକେ ତାକୁ ସଟେ କଲା ପରେ ଆପଣମାନେ ବହୁତ ପିଆଜ ଏଇଠି ମୁଁ ଆଡ଼୍ କରିଦେବି। 4ରୁ 5ଟା ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। ତ ସେଇଟାକୁ ଆଡ଼୍ କଲା ପରେ ଆପଣମାନେ ଦେଖିପାରୁଛନ୍ତି, 2ରୁ 3 ମିନିଟ୍ ପରେ ହିଁ ପିଆଜର କଲର୍ଟା ସେଇଟା ପୁରା ଚେଞ୍ଜ ହେଇଯାଏ। ତାପରେ ମୁଁ ଏଇଠି କ'ଣ କରିବି, ଅଦା ରସୁଣ ପେଷ୍ଟ ଟିକେ ପକେଇଦେବି। ଅଦା ରସୁଣ ପେଷ୍ଟ ଆପଣମାନଙ୍କୁ 3ରୁ 4 ଚାମଚ ପକାଇବାକୁ ପଡ଼ିବ, କାହିଁକିନା ମୁଁ ଏଇଟା 4 ଜଣଙ୍କ ପାଇଁ ପୁରା ବନଉଛି, ତ ସେଥିପାଇଁ ମୁଁ ଏଇଠି ଅଧିକ କ୍ୱାଣ୍ଟିଟିର ବନଉଛି। ଆପଣ ଆପଣଙ୍କ ହିସାବରେ, ଫ୍ୟାମିଲି ହିସାବରେ ବନେଇବେ। ତ ଏଇଠି ଦେଖିପାରୁଛନ୍ତି, ଅଦା ରସୁଣକୁ ଭଲସେ ଟିକେ ମିକ୍ସ କଲା ପରେ ଯେତେବେଳେ ପିଆଜର କଲର୍ଟା ପୁରା ବ୍ରାଉନ୍ କଲର୍ ହେଇଯିବ, ସେଇଥିରେ ମୁଁ ପିଆଜ ପକାଇ ଦେଉଛି ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ମାନେ ମଝିରୁ କାଟିକି ରଖିଛି, ସେଇଟାକୁ ପକାଇଦେଲି। ଆଉ ଏବେ ଏମିତି ଢକ୍କନ ଲଗେଇକି ଆପଣମାନେ ଟିକେ ଢାଙ୍କିକି ବି ତାକୁ କୁକ୍ କରିପାରିବେ, ବଟ୍ ପୁରା ଲିଡ୍କୁ ବନ୍ଦ କରିବେନି। ଯଦି ବନ୍ଦ କରନ୍ତି, ତାହେଲେ ସେଇଟା ଲକ୍ ହେଇଯିବ। ରେଡ୍ ଚିଲି ପାଉଡ଼ର, ତା ସହିତ ମୁଁ ଏଇଠି ପକେଇଦେଲି ହଳଦୀ ଗୁଣ୍ଡ, ତା ସହିତ ଗରମ ମସଲା, ଆଉ ଟିକେ ଏଇଠି ପକେଇ ଦେଉଛି, ମୁଁ ଏଇଠି ଧନିଆ ପତ୍ର ଗୁଡ଼ାଏ ପକାଉଛି। ତାପରେ ଏଇଠି ମିଣ୍ଟ ଲିଭ୍ସ ପକାଉଛି। ବହୁତ ଗୁଡ଼ାଏ ମିଣ୍ଟ ଲିଭ୍ସ ଆପଣମାନଙ୍କୁ ଏଇ ରେସିପି ପାଇଁ ଦରକାର, ତ ମିଣ୍ଟ ଲିଭ୍ସ ପକେଇଦେଲି। ମିଣ୍ଟ ଲିଭ୍ସ ପକେଇଲା ପରେ ତାକୁ ଭଲସେ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ଦହି ମୁଁ ପକେଇ ଦେଉଛି। ଦହି ପକେଇଲା ପରେ ପୁଣି ଆଉଥରେ ମିକ୍ସ କରିଦେବି। ତାପରେ ଚିକେନକୁ ପକେଇଦେବି। ଚିକେନ ପକେଇଲା ପରେ ଲୁଣ ପକେଇ ଦେବାକୁ ପଡ଼ିବ ସ୍ୱାଦ ଅନୁସାରେ। ପୁରା ଭଲସେ ତାକୁ ମିକ୍ସ କରିଦେବି। ମିକ୍ସ କଲା ପରେ ମୁଁ ତାକୁ କ'ଣ କରିବି, ଟିକେ ଛାଡ଼ିଦେବି। ଆପଣ କ'ଣ କରିବେ, ଏଇ ପଏଣ୍ଟରେ ସଟେ ହିଁ ରଖିଦେବେ, ବିଲକୁଲ ବି ମାନେ ଅପସନ୍କୁ ଚେଞ୍ଜ କରିବେନି, କାହିଁକିନା ଚିକେନରୁ ଯେହେତୁ ପାଣି ବାହାରେ, ତ ମୁଁ ଖାଲି ଲିଡ୍ଟାକୁ ଖାଲି ଦବେଇକି ରଖିବି, ବିଲକୁଲ ବି ତାକୁ ଲକ୍ କରିବିନି। ତ 5 ମିନିଟ୍ସ ପରେ ଏଇଠି ଦେଖୁଛନ୍ତି, ଚିକେନରୁ କେତେ ଗୁଡ଼ିଏ ପାଣି ବାହାରି ଯାଇଛି। ତାପରେ ମୁଁ ଏଇଠି ରାଇସ୍ ପକାଇ ଦେଉଛି। ରାଇସ୍ ମୁଁ ନେଇଛି 3 କପ୍, ତ ଆପଣ ସେଇ ହିସାବରେ ପାଣି ଦେବେ। ତ ମୁଁ ଏଇଠି 3 କପ୍ ରାଇସ୍କୁ 6 କପ୍ ପାଣି ଦେବି। ଯେହେତୁ ଚିକେନରୁ ଟିକେ ପାଣି ବାହାରିବ, ସେଥିପାଇଁ ମୁଁ 5.5 କପ୍ ଦେଉଛି। ଯଦି ଆପଣ ପୁଲାଉ ବଗେରା ୟା ଖାଲି ରାଇସ୍ କି ଜିରା ରାଇସ୍ କି ଏମିତି ବନାଉଛନ୍ତି, ତାହେଲେ 6 କପ୍ ପାଣି ଦିଅନ୍ତୁ। ତ ଏଇଠି ଦେଖୁଛନ୍ତି, ମୁଁ ପାଣି ଦେଇଦେଲି। ଆଉ ଟିକେ ଉପରେ ଟିକେ ଲୁଣ ପକେଇଦେବି, ତା ସହିତ ଟିକେ ପକେଇବି ମୋ ପାଖରେ ଯେଉଁ ଅଛି ପୋଦିନା ପତ୍ର, ସେଇଟାକୁ ପକେଇଦେବି, ମାନେ ମିଣ୍ଟ ଲିଭ୍ସ ପକେଇଦେବି। ଆପଣ ଚାହିଁଲେ ଏଇ ଷ୍ଟେପ୍ଟାକୁ ସ୍କିପ୍ ବି କରିପାରିବେ। ତ ମିଣ୍ଟ ଲିଭ୍ସ ପକେଇଲା ପରେ ତାକୁ ଢକ୍କନ ଲଗେଇକି ଏବେ ପୁରା ଲକ୍ କରିଦେବା, କାହିଁକିନା ଯେଉଁ ଏରୋ ମାର୍କରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ଏରୋ ମାର୍କ ସହିତ ଆପଣମାନେ ଲକ୍ କରିଦେବେ। ଆଉ ଏଇଠି ମୁଁ ଅପସନ୍କୁ ପ୍ରେସ୍ କରୁଛି ବିରିୟାନୀ। ତ ବିରିୟାନୀ ଅପସନ୍କୁ ପ୍ରେସ୍ କଲା ପରେ ଏଇଟା ଟାଇମ୍ ଦେଖାଉଛି 15 ମିନିଟ୍। ତ 15 ମିନିଟ୍ ପରେ ଏଇଟା ପୁରା ରେଡ଼ି ହେଇଯିବ। ତ 15 ମିନିଟ୍ ପରେ ଆପଣମାନଙ୍କୁ ଅଟୋମେଟିକାଲି ଗୋଟେ ସାଉଣ୍ଡ ହେବ। ସାଉଣ୍ଡ ହେଲା ପରେ ଆପଣମାନେ ଜାଣିଦେବେ କି ଆପଣଙ୍କର ବିରିୟାନୀ ହେଇଗଲା। ତାପରେ ମୁଁ ଏଇ ଲକ୍ଟାକୁ ଅନଲକ୍ କରୁଛି ଆଉ ଦେଖିପାରୁଛନ୍ତି କେତେ ମାନେ ମାତ୍ରାରେ ଷ୍ଟିମ୍ ବାହାରୁଛି। ଆପଣ ଚାହିଁଲେ କିଛି ସମୟ ପାଇଁ ରହିଯିବେ ଯଦି, ଏଇ ଷ୍ଟିମ୍ଟା ଆପେ ଆପେ ବାହାରିଯିବ। ବଟ୍ ମୁଁ ଏଇଠି ଗୋଟେ 5ରୁ 10 ମିନିଟ୍ ରହିଗଲି, ତାପରେ ଏଇଟାକୁ ଓପେନ୍ କରୁଛି। ତ ବହୁତ ସାରା ଷ୍ଟିମ୍ ଏଇଥିରେ ବାହାରିଥିଲା। ଷ୍ଟିମ୍ ବାହାରିଗଲା ପରେ ଆପଣଙ୍କର ପୁରା ଚିକେନ୍ ଅମ୍ବୁର ଦମ୍ ବିରିୟାନୀ ସେଇଟା ପୁରା ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି, ଚାଉଳ ଗୁଡ଼ା ପୁରା ଖିଲା ଖିଲା ହେଇଛି। ତ ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ଏ ବିରିୟାନୀ ବନିକି ରେଡ଼ି ହେଇଗଲା। ତ ଏଇ ରୋବୋ କୁକ୍ଟାକୁ ମୁଁ ଅନଲାଇନ୍ରୁ ମଗେଇଥିଲି ଆଉ ଆର ଲିଙ୍କଟା ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ନିଶ୍ଚୟ ଥରେ ଏଇଟାକୁ ଟ୍ରାଏ କରନ୍ତୁ। ଆଉ ମୁଁ ଏଇଠି ସ୍କ୍ରିନ୍ ଉପରେ ଗୋଟେ କୁପନ୍ କୋଡ଼୍ ବି ମେନସନ୍ କରୁଛି, RC Madhusmita 500। ସେଇଟାକୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 500ର ଡିସକାଉଣ୍ଟ ବି ମିଳିବ।
ରୋଷେଇ ଫାଇନାଲି ସରିଲା ଆଉ ବିରିୟାନୀ ଏଇଠି ଦେଖିପାରୁଛନ୍ତି ପୁରା ରେଡି ହେଇଯାଇଛି। ଆଉ ମାନେ ଏଇଠି ମୁଁ ସର୍ଭ ବି କରିଦେଇଛି। ତ ଟେଷ୍ଟ କେମିତି କୁହ?
ବହୁତ ବଢ଼ିଆ ଟେଷ୍ଟ ଅଛି। ଚିକେନ ପୁରା ସିଝି ଯାଇଛି ଆଉ
ସେଇଟା ହିଁ ଦରକାର ଥିଲା, କାହିଁକି ନା ଫ୍ରେଶ ଚିକେନଟା ଯେତେବେଳେ ହୁଏ ନା, ଟିକେ ଟିକେ ସେଇଟା ହାର୍ଡ ରହେ, ତ ଭଲସେ ମାନେ ତାକୁ ଟିକେ ଅଧିକ ସମୟ ସିଝିବା ପାଇଁ ପଡେ। ବଟ୍ ଏଇଟା ନା ପୁରା 15 ମିନିଟରେ ଚିକେନ ସହିତ ରାଇସ୍ ବି ରେଡି ହେଇଗଲା। ତ ବହୁତ ଭଲ ଲାଗିଲା ମତେ। ଆଉ ଆପଣମାନେ ଜାଣିଥିବେ କି ମୁଁ ଏଇଟା ବହୁତ ବନାଏ, ବହୁତ ଥର ଆପଣମାନଙ୍କ ସହିତ ମାନେ ଆର ପ୍ରୋସେସଟା ସେୟାର କରିଛି, ବଟ୍ ଏଇ ପ୍ରକାରରେ କେବେ ସେୟାର କରିନଥିଲି। ଆଜି ସେୟାର କଲି। ତ ନିଶ୍ଚୟ ଘରେ ଟ୍ରାଏ କରିବେ ରେସିପିଟାକୁ ଆଉ ସେ ଖାଆନ୍ତୁ, କାହିଁକି ତାଙ୍କୁ ଡିଷ୍ଟର୍ବ କରିବା। ତ।
ତ ଯେମିତି କହିଥିଲି କି ଆର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନେ ନିଶ୍ଚୟ ଥରେ ଯାଇକି ଏଇ ପ୍ରଡକ୍ଟଟାର ପୁରା ଡିଟେଲ୍ସ ଚେକ୍ କରନ୍ତୁ, ଆପଣମାନେ ଘରକୁ ଆଣନ୍ତୁ, ଦେଖିବେ ଆପଣମାନଙ୍କର କାମ ସହିତ ଟାଇମ୍ ବି ବହୁତ ବଞ୍ଚିଯିବ। ମୋତେ ତ ଏମିତି ଲାଗିଲା, କାହିଁକିନା ଭାବନ୍ତୁ ଯଦି 15 ମିନିଟ୍ରେ ଗୋଟେ ପଟ୍ର ଆପଣମାନେ ବିରିୟାନୀ ଟାଇପ୍ର ବନେଇ ପାରୁଛନ୍ତି, ତାହେଲେ ଆପଣମାନଙ୍କୁ ଆଉ କିଛି ଦରକାର ନାହିଁ। ଗୋଟେ ପଟ୍ରେ ସବୁ କିଛିର ରେଡି। ବାସ୍, ଏଇଟା ଥିଲା ମୋର ଆଜିର ଗୋଟେ ଛୋଟ ଭିଡ଼ିଓ। ଆଉ ଏଇ ପ୍ରଡକ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye, take care.